ଜୀବନରେ ଆମକୁ ଅନେକ କିଛି ସାମ୍ନା କରିବାକୁ ପଡ଼ିଥାଏ। ବେଳେବେଳେ ଆମେ ବୁଝିପାରି ନଥାଉ ଯେ ଜୀବନ ଆମକୁ କୁଆଡ଼େ ନେବାକୁ ଚାହୁଁଛି। କେବେ ଆମେ ଖୁସିରେ ନାଚିଛନ୍ତି ତ କେବେ କେବେ ଘର କୋଣରେ ମୁଣ୍ଡ ବାଡ଼େଇ କାନ୍ଦିଛନ୍ତି। ସମସ୍ତେ ଖୁସିର ସମୟ ଆସିଲେ ଖୁସି ତ ହୁଅନ୍ତି, କିନ୍ତୁ କଠିନ ସମୟ ଆସିଲେ ସମସ୍ତେ ଭାଙ୍ଗି ପଡ଼ନ୍ତି। ସେମାନେ ବୁଝିପାରନ୍ତି ନାହିଁ କାହିଁକି ସେମାନଙ୍କ ସହିତ କିଛି ଠିକ୍ ହେଉନାହିଁ। ସେମାନେ ଭାବିନିଅନ୍ତି ଜୀବନରେ ହାରିବା ପାଇଁ ହିଁ ମୁଁ ଜନ୍ମ ନେଇଛି। ଆଉ ଏମିତି କିଛି ଲୋକଙ୍କ ସହିତ ନୁହେଁ, ଜୀବନରେ ଥରେ ନା ଥରେ ସମସ୍ତଙ୍କ ସହିତ ହୋଇଥାଏ। କିନ୍ତୁ ଆମେ ଯଦି ବୁଝିବା, ଯାହା କିଛି ବି ଆମ ସହିତ ହେଉଛି ଆମ ଭୁଲ ପାଇଁ ହିଁ ହେଉଛି। ଆଜି ଆମେ ଜାଣିବା ଏମିତି ଭୁଲ ବିଷୟରେ ସମସ୍ତେ ଜାଣତରେ ହେଉ କି ଅଜାଣତରେ ହେଉ କରିଥାନ୍ତି। ସବୁଠୁ ବଡ଼ ଭୁଲ ହେଉଛି ରହିଯିବା। ଶୀତ ଦିନରେ ସକାଳୁ ସକାଳୁ ବାହାରକୁ ଯାଉଛନ୍ତି ନିଶ୍ଚିନ୍ତ ଦେଖିଥିବେ କୁହୁଡ଼ି କେମିତି ଚାରିପାଖରେ ମାଡ଼ି ରହିଥାଏ। ଦୂରକୁ ରାସ୍ତା ମଧ୍ୟ ଦେଖାଯାଏନି। କୁହୁଡ଼ି ଏତେ ଜୋରରେ ମାଡ଼ିଥାଏ ଯେ କିଛି ବି ସ୍ପଷ୍ଟ ଦେଖାଯାଏନି। କିନ୍ତୁ ଆଗକୁ ଚାଲିବା ଆରମ୍ଭ କଲେ ଆପେ ରାସ୍ତା ଦେଖାଯାଏ। ଆମ ଜୀବନ ମଧ୍ୟ ସେହିପରି। ହଜାର ହଜାର ଅସୁବିଧା ଆମକୁ ଘେରି ରହିଥାଏ। ଆମେ ଭାବିଥାନ୍ତି ଅସୁବିଧାରୁ କେବେ ବାହାରି ପାରିବା କି ନାହିଁ। କିନ୍ତୁ ଯେତେବେଳେ ଆମେ ଗୋଟିଏ ରାସ୍ତା ବାଛି ଆଗକୁ ବଢ଼ିବା ଆରମ୍ଭ କରନ୍ତି, ଧୀରେ ଧୀରେ ସବୁ ଅସୁବିଧା ଆମଠାରୁ ଦୂରେଇ ଯାଏ। ଆମକୁ ଆଗକୁ ପୂରା ରାସ୍ତା ଦେଖାଯାଇଥାଏ। ପ୍ରତ୍ୟେକ ଅସୁବିଧାର ସମାଧାନ ହୋଇଥାଏ। କିନ୍ତୁ ଭୁଲ ସେଇଠି ହୋଇଥାଏ ଯେଉଁଠି ଆମେ ରହିଯାଆନ୍ତି। ଆମେ ଭାବିନିଅନ୍ତି ଆଉ ଆଗକୁ ଯାଇପାରିବାନି। ଏମିତି ଭାବିବା ସମ୍ପୂର୍ଣ୍ଣ ଭୁଲ। ଯେତେଦିନ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଛି ଆଉ ଯେତେଦିନ ପର୍ଯ୍ୟନ୍ତ ହୃଦୟ ଚାଲିଛି, ସେତେଦିନ ପର୍ଯ୍ୟନ୍ତ ଆମକୁ ଚାଲିବାକୁ ପଡ଼ିବ। କେବେ ବି ରୁହନ୍ତୁ ନାହିଁ କି କେବେ ବି ଥକି ଯାଆନ୍ତୁ ନାହିଁ। ସମସ୍ତଙ୍କୁ ଦେଖନ୍ତୁ, ଜୀବନରେ ଅନେକ ଜିନିଷ ଅଛି ଦେଖିବା ନିହାତି ଜରୁରୀ। ପ୍ରତ୍ୟେକ ଦିନ ଗୋଟିଏରୁ ଅଧିକ ଲୋକ ଆମକୁ ଜ୍ଞାନ ଦେଇଥାନ୍ତି। କିଛି ଲୋକ ନିଜର ଅନୁଭବକୁ କୁହନ୍ତି, କିଛି ଲୋକ ଆମକୁ ହଇରାଣ କରନ୍ତି, କିଛି ଲୋକ ଅଛନ୍ତି ସମସ୍ତଙ୍କ ନଜରରେ ଆମକୁ ଛୋଟ କରିବାକୁ ଚାହାନ୍ତି। ଆଉ କିଛି ଲୋକ ଆମକୁ ଦୁର୍ବଳ କରିବାକୁ ଚେଷ୍ଟା କରନ୍ତି। ଆମକୁ ଇଗ୍ନୋର ଶିଖିବାକୁ ପଡ଼ିବ। ପ୍ରତ୍ୟେକ ଲୋକଙ୍କ କଥାକୁ ଧ୍ୟାନ ଦେବା ଉଚିତ ନୁହେଁ। କିଛି ଲୋକଙ୍କ କଥାକୁ ଧ୍ୟାନ ଦିଅନ୍ତୁ ଯେଉଁମାନେ ତାଙ୍କର ଅନୁଭବରୁ କିଛି କହୁଛନ୍ତି। ଆମେ ଶୁଣିଲେ କିଛି ଶିଖିପାରିବା। ଆଉ ଯିଏ ନିଜର ଭୁଲ ବିଷୟରେ କିଛି କୁହନ୍ତି, ସେହି କଥାକୁ ଶୁଣନ୍ତୁ ଆଉ ସିଏ କେମିତି ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ଆସିବ ତାକୁ ସେଇ ରାସ୍ତା ଦେଖେଇ ଦିଅନ୍ତୁ। କେବେ ବି ନିଜର ଖୁସିକୁ ଦେଖି ଗର୍ବ କରନ୍ତୁ ନାହିଁ। ଅଧିକାଂଶ ଲୋକଙ୍କ ପରିସ୍ଥିତି ଉପରେ ସୁଖ ନିର୍ଭର କରେ। ପରିସ୍ଥିତି ଯଦି କଠିନ ଚାଲିଛି, ଖୁସି ବୋଲି ଜୀବନରେ ନଥାଏ। କୌଣସି ବ୍ୟକ୍ତି ଯଦି ନିଜ କାମରେ ସଫଳ ହୋଇଯାଆନ୍ତି, ତେବେ ସେମାନେ ବହୁତ ଖୁସି ହୁଅନ୍ତି। କିନ୍ତୁ କାମରେ ଯଦି ଅସଫଳ ହୋଇଯାଆନ୍ତି, ପୂରା ଦୁଃଖୀ ହୋଇଯାଆନ୍ତି। ସମୟ ସବୁବେଳେ ସମାନ ହୋଇ ନଥାଏ। ଆମେ ସବୁବେଳେ ଖୁସି ରହିବା କି ଦୁଃଖୀ ରହିବା, ସେଇଟା ଆମ ଉପରେ ନିର୍ଭର କରେ। ଯଦି ଆମେ ଖରାପ ପରିସ୍ଥିତିରେ ବି ଖୁସିରେ ରହିବା ଶିଖିଯାଆନ୍ତି, ତେବେ ଖରାପ ପରିସ୍ଥିତିକୁ ଅତିକ୍ରମ କରି ଆମେ ସବୁବେଳେ ଖୁସିରେ ରହିପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।